ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଅଗଣିତ ଭକ୍ତବନ୍ଧୁ, ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ତାର ଅନ୍ତରତମ ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠର କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ପାଠ କରିଥିଲେ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ ପାଠ କରିବା। ଆସନ୍ତୁ, ସେଇ ପରମପିତା ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜି ଆମେ ଗୀତା ପାଠ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ପ୍ରକୃତି ପୁରୁଷ ବିବେକ ଯୋଗ ତ୍ରୟୋଦଶ ଅଧ୍ୟାୟ। ଅର୍ଜୁନ ଉବାଚ, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟ ଚ କେଶବ। ଅର୍ଜୁନ କହିଲେ, ହେ କେଶବ, ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ, ଜ୍ଞେୟ ଏମାନଙ୍କ ଭିତରେ ପ୍ରଭେଦ କ'ଣ? ପ୍ରକୃତି ପୁରୁଷ ବିବେକ ଯୋଗ। ଅର୍ଜୁନ ଉବାଚ, ଆହେ କେଶବ ଦୟା କରି କହନ୍ତୁ ସନ୍ଦେହ ନିବାରି, ଯେଉଁ ସନ୍ଦେହ ମୋ ମନରେ ପୁଛଇ ତବ ଚରଣରେ। ପ୍ରକୃତି ପୁରୁଷ ମଧ୍ୟରେ କ୍ଷେତ୍ର କ୍ଷେତ୍ରଜ୍ଞ ପ୍ରଭେଦରେ ପୂର୍ବେ ଯେ ଜ୍ଞାନ ଜ୍ଞେୟ ଭେଦ ବୁଝାଇ କହ ଏ ସମ୍ବାଦ। ଶ୍ରୀ ଭଗବାନ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ ଯୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନଂ ଯତ ଜ୍ଞାନଂ ମତଂ ମମ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏ ଦେହକୁ କ୍ଷେତ୍ର, ଯେ ତାହାକୁ ଚିହ୍ନେ ସେ କ୍ଷେତ୍ରଜ୍ଞ। ଦେହ କ୍ଷେତ୍ର, ମୁଁ କ୍ଷେତ୍ରଜ୍ଞ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ମାନେ ପ୍ରକୃତି, ପୁରୁଷ, ଜୀବାତ୍ମା କ୍ଷେତ୍ରଜ୍ଞ। ପରମାତ୍ମା ସାକ୍ଷୀ ସ୍ୱରୂପ, ଜୀବ ପରମରୁ ସମସ୍ତ ପ୍ରାଣୀ ଜାତ। ଏ ଦେହ ନାମ ଅଟେ କ୍ଷେତ୍ର, ତାହା ତୁ ଜାଣ କୁନ୍ତି ସୁତ। ଯେ ଲୋକ ଦେହକୁ ଚିହ୍ନଇ, କ୍ଷେତ୍ରଜ୍ଞ ତାହାକୁ ଯେ କହି। ଆହେ ଭାରତ ଜାଣ ତୁହି, କ୍ଷେତ୍ରଜ୍ଞ ମୁହିଁ ଯେ ଅଟଇ। କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ଯାହା, ମୋ ମତେ ପ୍ରକୃତି ଯେ ତାହା। ଜୀବାତ୍ମା କ୍ଷେତ୍ରଜ୍ଞ ଅଟଇ, ପରମାତ୍ମା ତା ପାଶେ ଥାଇ। ଜୀବ ପରମ ଅଟେ ଏକ, ଏକରୁ ଉଦ୍ଭବ ଅନେକ। ତତ୍କ୍ଷେତ୍ରଂ ଯଦ୍ ଯାଦୃକ ଚ ଯଦ୍ ବିକାରୀ ଯତଶ୍ଚ ଯଦ୍ ସ ଚ ଯୋ ଯଦ୍ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ଋଷିଭିଃ ବହୁଧା ଗୀତଂ ଛନ୍ଦୋଭିର୍ବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିଃ ନିଶ୍ଚିତୈଃ। କ୍ଷେତ୍ର ଓ କ୍ଷେତ୍ରଜ୍ଞ କିପରି ସ୍ୱଭାବ, କିପରି ଧର୍ମ କରେ, କିପରି ବିନାଶ ହୁଏ, ଏସବୁର ସଂକ୍ଷେପ ବିଷୟ ମୋ ଠାରୁ ଶୁଣ। ଋଷିମାନେ ବେଦ ସ୍ମୃତି ଆଦିରେ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି ଓ ଉପନିଷଦ ଯୁକ୍ତିଯୁକ୍ତ ସିଦ୍ଧାନ୍ତ କରିଛି। ଆବର କ୍ଷେତ୍ର କି ପ୍ରକାର, କିପରି ସ୍ୱଭାବ ଯେ ତାର, କିପରି ଧର୍ମ କରିଥାଏ, କେମନ୍ତେ ସେ ବିକାଶ ହୁଏ, ଯେଠାରୁ ସମ୍ଭୂତ ହୁଅଇ, ଭେଦ ସଂଯୁକ୍ତ ଯେହୁ ହୋଇ, ଜୀବାତ୍ମା କ୍ଷେତ୍ରଜ୍ଞ ଯେ ଜାଣ, କିପରି ପ୍ରଭାବ ଏ ପୁଣ, ତାହାର ସଂକ୍ଷେପ ଚରିତ ଶ୍ରବଣ କରୁ ମୋଠୁ ଦୂତ। ଋଷି ଅନେକ ପ୍ରକାରେ ଏକଥା କହନ୍ତି ଲୋଭରେ, ସ୍ମୃତ୍ୟାଦି ବେଦେ ଭିନ୍ନ ଭିନ୍ନ ପ୍ରକାରେ କରନ୍ତି ବର୍ଣ୍ଣନ। ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶକଞ୍ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ। ଅହଙ୍କାରରୁ କ୍ଷିତି, ଆକାଶ, ଆପ, ତେଜ, ବାୟୁ ଆଦି ପଞ୍ଚଭୂତ। ବୁଦ୍ଧିରୁ ଅହଙ୍କାର ଜାତ ହୁଏ, ପ୍ରକୃତିରୁ ବୁଦ୍ଧି ଜାତ ହୁଏ। ଏହି ପ୍ରକୃତି ଅବ୍ୟକ୍ତ ଥିବାରୁ ସମସ୍ତ ଅର୍ଥାତ୍ ଚତୁର୍ବିଂଶ ତତ୍ତ୍ୱ ଜାତ ହୁଏ। ପୁଣି ହେ ବ୍ରହ୍ମସୂତ୍ର ପଦ ଯାର ନାମ ଉପନିଷଦ, ନିଃସନ୍ଦେହରେ ଯୁକ୍ତିଯୁକ୍ତ ଭାବରେ କରିଲେ କଥିତ। ସଲିଳ, ପୃଥିବୀ, ଆକାଶ, ପୁଣି ଯେ ପବନ, ହୁତାଶ, ପଞ୍ଚଭୂତ ଏ ଅଟନ୍ତି, ଅହଙ୍କାରରୁ ଏ ଜନ୍ମନ୍ତି। ବୁଦ୍ଧିରୁ ଜାତ ଅହଙ୍କାର, ବୁଦ୍ଧି ଜନ୍ମ ପ୍ରକୃତି ଠାର। ମୋ ନାମ ଧରଇ ଅବ୍ୟକ୍ତ, ତହିଁରୁ ସର୍ବେ ହୁଅନ୍ତି ବ୍ୟକ୍ତ। ଅବ୍ୟକ୍ତି ଆଦି ଯେ ଇନ୍ଦ୍ରିୟ, ପୁଣି ଯେ ମନ ପଞ୍ଚେନ୍ଦ୍ରିୟ, ବିଜୟ ଶୋକାୟ ସମସ୍ତ ବୋଲନ୍ତି ଚତୁର୍ବିଂଶ ତତ୍ତ୍ୱ। ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତ ଚେତନା ଧୃତି ତତ୍କ୍ଷେତ୍ରଂ ସମାସେନ ସବିକାରମୁଦାହୃତଂ। ଅମାନିତ୍ୱ ଦମ୍ଭିତ୍ୱ ମଦମ୍ଭିତ୍ୱ ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବଂ ଆଚାର୍ଯ୍ୟୋପାସନଂ ଶୌର୍ଯ୍ୟଂ ସ୍ତୈର୍ଯ୍ୟମାତ୍ମବିନିଗ୍ରହ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ଚେତନା, ଧୃତି ଏସବୁକୁ ନେଇ କ୍ଷେତ୍ର।
ଏହି କ୍ଷେତ୍ର ଶରୀର ଅଟେ, ଏ କ୍ଷେତ୍ର ହେଉଛି ଦେହ। ଅମାନିତ୍ୱ, ଅଦମ୍ଭିତ୍ୱ, ଅହିଂସା, ଶାନ୍ତି, ପବିତ୍ରତା, ସଂଯମ ଓ ସଦ୍ଗୁରୁ ସେବା ଏ ହେଉଛି ଇଚ୍ଛା, ଦ୍ୱେଷ, ସୁଖ, ଦେହ ଚେତନା, ଧୃତି, ଦୁଃଖ, ଏସବୁକୁ ନେଇ କ୍ଷେତ୍ର ଶରୀର ରୂପେ ସେ ବିଦିତ। ସଂକ୍ଷେପେ କହିଲ ହିଁ ଏହା ଏତୁରକ ସୁଭଦ୍ରା ନା। ଅମାନି ଅଦମ୍ଭତ ଗୁଣ, ଅହିଂସା, ଶାନ୍ତି, ରଜଗୁଣ, ପବିତ୍ରତା, ସଦ୍ଗୁରୁ ସେବା, ଦେହକୁ ସଂଯମେ ରଖିବା, ଏ ସର୍ବ ଲକ୍ଷଣ ଅର୍ଜୁନ ଜାଣ ଏ ଜ୍ଞାନର ସାଧନ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନଂ ଅଶକ୍ତି ନରନଭିଷ୍ୱଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତତ୍ୱମିଷ୍ଟାନିଷ୍ଟୋପପତିଷୁ। ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତି ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ମରଣ ଦୁଃଖ ଦୂର ହୁଏ, ତତ୍ତ୍ୱଜ୍ଞାନ ଜନ୍ମେ। ପୁଅ ଭାରିଜା, ଦୁଃଖ ସୁଖ, ଇଷ୍ଟ ଅନିଷ୍ଟ ଏଥିରେ ଚିନ୍ତା ନ କରି ଜ୍ଞାନ ସାଧନର ଶ୍ରେଷ୍ଠ ପଥ ଅଟେ। ଯେତେ ଇନ୍ଦ୍ରିୟ ଏ ଦେହରେ ଆସକ୍ତିହୀନେ ରହିବାରେ ନିରହଙ୍କାର ମତି ପୁଣି ଜରା ମରଣ ବ୍ୟାଧି ଘେନି ଏହାର ଦୁଃଖ ମାନ ଯାହା କାମନା ନାଶେ ଭାବି ତାହା। ତେଣୁ ତତ୍ତ୍ୱଜ୍ଞାନ ଜନ୍ମଇ ଜ୍ଞାନ ସାଧନ ବାଟ ଏହି। ଏ ପୁତ୍ର ଭାରିଜା ବନ୍ଧୁ ମିତ୍ର ତହିଁରେ ନ ହୋଇ ଆସକ୍ତ, ଦୁଃଖ ସୁଖରେ ତାହାଙ୍କର ନ ରଖେ ସମ୍ପର୍କ ମନର, ଇଷ୍ଟ ଅନିଷ୍ଟ ଚିନ୍ତା ନାହିଁ ଜ୍ଞାନ ସାଧନ ପଥ ଏହି। ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସଦି ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନଂ ତଜ ଜ୍ଞାନମିତି ପ୍ରୋକ୍ତମଜ୍ଞାନଂ ଯତୋନ୍ୟଥା। ଯେଉଁମାନେ ମୋତେ ସ୍ନେହରେ ଭକ୍ତିରେ ନିଷ୍ଠାପର ଭାବରେ ଜପି ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ପ୍ରକୃତ ତତ୍ତ୍ୱ ଜ୍ଞାନ ପାଆନ୍ତି। ଭଗବାନ କେଡ଼େ ସୁନ୍ଦର କଥା ବର୍ତ୍ତମାନ ଏଇଠାରେ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋତେ ସ୍ନେହରେ ଭକ୍ତିରେ ନିଷ୍ଠାପର ଭାବରେ ଜପି ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ପ୍ରକୃତ ତତ୍ତ୍ୱ ଜ୍ଞାନ ପାଆନ୍ତି। ଜ୍ଞାନ ସାଧନର ଏ ହେଉଛି ବାଟ। ଭଗବାନ ଶ୍ରୀକୃଷ୍ଣ କହିଲେ, ଜ୍ଞାନ ସାଧନର ଏ ହେଉଛି ବାଟ ଯେ ସଂସାରକୁ ତୁଚ୍ଛ ମଣେ, ଅସ୍ଥାୟୀ ମଣେ, କ୍ଷଣସ୍ଥାୟୀ ବୋଲି ମଣେ ଏବଂ ମୋତେ ସର୍ବସ୍ୱ ସମର୍ପଣ କରିଦିଏ, ସେଭଳି ଭକ୍ତ କ'ଣ କରେ ନା ମୁଁ ତାକୁ ତତ୍ତ୍ୱଜ୍ଞାନ ଦେଇଥାଏ। ଯେ ସଂସାରକୁ ତୁଚ୍ଛ ମଣେ, କ୍ଷଣିକ ବୋଲି ଭାବେ, ମନ ମଧ୍ୟରେ ଭାବିନିଏ ଯେ ଆଖି ପଲକ ମାତ୍ରେ ଯେମିତି ଆଖି ମୁଜିଦେଲେ ଦୁନିଆ ଅନ୍ଧାର, ସେମିତି ପଲକେ ମାତ୍ରେ ଏ ସଂସାରର କିଛି ସ୍ଥାୟିତ୍ୱ ନାହିଁ, ଏ ସଂସାର କ୍ଷଣସ୍ଥାୟୀ, ତେଣୁ ଏ ସଂସାର ହେଲା ମିଛ। ଯେ ଏଇ ଭାବନା ନିଜ ଚିତ୍ତରେ ଭାବେ, ସେ ଭକ୍ତ କ'ଣ ହୁଏ ନା ଜ୍ଞାନ ସାଧନର ବାଟ ତାକୁ ମିଳିଯାଏ ଏବଂ ମୁଁ ତାକୁ ତତ୍ତ୍ୱଜ୍ଞାନ ଦେଇଥାଏ। ଯେ ଏହା ନ କରେ ସେ ଅଜ୍ଞାନ, ସେ ମୂଢ଼, ସେ ପାପୀ, ସେ ଅଜ୍ଞାନ ବୋଲି ଭଗବାନ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି। ଆସକ୍ତ ମନେ ଶ୍ରଦ୍ଧା ବହି ନିଷ୍କାମେ ମୋର ମନ ଦେଇ ଅନ୍ୟାନ୍ୟ ଯୋଗ ଭକ୍ତି ଭରେ ମୋତେ କାନ୍ତ ଭକ୍ତି କରେ। ବିଚିତ୍ର ପବିତ୍ର ସ୍ଥାନରେ ରହିବା, ସଂସାର ସ୍ନେହରେ ରସିବା, ଏସନ ଲକ୍ଷଣ ତୁ ଜାଣ ଜ୍ଞାନ ସାଧନର ବିଧାନ। ଆଧ୍ୟାତ୍ମ ଜ୍ଞାନେ ନିଷ୍ଠା ପର ତତ୍ତ୍ୱଜ୍ଞାନର ଦର୍ଶନର। ଏ ଜାଣ ତୁ ଏ ସର୍ବଲକ୍ଷଣ ଅଟଇ ଜ୍ଞାନର ସାଧନ। ଏଥିରୁ ଭିନ୍ନ ଯେ ଅଟଇ ଅଜ୍ଞାନ ବୋଲି ଜାଣ ତୁଇ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ସଂସାରକୁ ଯେ ତୁଚ୍ଛ ନ ମଣେ, ଏ ସଂସାରକୁ ସର୍ବସ୍ୱ ବୋଲି ଭାବିନିଏ, ତାକୁ ତ ଜ୍ଞାନ ମିଳେନି, ସେ ଅଜ୍ଞାନତା ଭିତରେ ବୁଡ଼ି ରହିଥାଏ।
କିନ୍ତୁ ଯେଉଁ ଭକ୍ତ ଏ ସଂସାରକୁ ତୁଚ୍ଛ ମଣେ, କ୍ଷଣସ୍ଥାୟୀ ବୋଲି ଭାବେ, ତାହାକୁ ମୁଁ ତତ୍ତ୍ୱ ଜ୍ଞାନ ଦେଇଥାଏ। ଏବଂ ସେ କ'ଣ ହୁଏ ନା ଜ୍ଞାନ ସାଧନ, ଜ୍ଞାନ ଯେଉଁ ତତ୍ତ୍ୱ ଜ୍ଞାନ ପାଇବା କଥା, ମୁଁ ତାକୁ ସେଇ ତତ୍ତ୍ୱ ଜ୍ଞାନ ଦେଇଥାଏ। କିନ୍ତୁ ଯିଏ ଏ ସଂସାରକୁ କ୍ଷଣସ୍ଥାୟୀ ମଣେ ନାହିଁ, ଏ ସଂସାରକୁ ସର୍ବସ୍ୱ ବୋଲି ଭାବେ, ସେ କେବେ ହେଲେ ତତ୍ତ୍ୱ ଜ୍ଞାନ ପାଇପାରେ ନାହିଁ। ସେ ହେଲା ମୂଢ଼, ସେ ହେଲା ପାପୀ, ସେ ହେଲା ଅଜ୍ଞାନ ବୋଲି ଭଗବାନ ଏଠାରେ ଦୃଢ଼ୋକ୍ତି ପ୍ରକାଶ କରି ଅର୍ଜୁନକୁ କହିଲେ। ଆଜି ବର୍ତ୍ତମାନ ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ 12 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଭକ୍ତବନ୍ଧୁ ପାଠ କଲେ। ଆସନ୍ତା ଅଧ୍ୟାୟରେ ଆମେ 13 ନମ୍ବର ଶ୍ଳୋକ ଠାରୁ, ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟର 13 ନମ୍ବର ଶ୍ଳୋକ ଠାରୁ, ଏହି ପ୍ରକୃତି ପୁରୁଷ ବିବେକ ଯୋଗର 13 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆସନ୍ତୁ, ଆଜି ତ ସମୟ ହୋଇଯାଇଛି। ଆସନ୍ତୁ ସମସ୍ତେ ସଖା ଅର୍ଜୁନଙ୍କ ସହିତ ମିଶି ଭଗବାନ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଲୟ ଲଗାଇ କର ଯୋଡ଼ି ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜି ଆମର ଏଇ ଗୀତା ପାଠର ଅଧ୍ୟାୟକୁ ଆଜି ଏଇଠାରେ ସାଙ୍ଗ କରିବା। ଆସନ୍ତୁ ସମସ୍ତେ କର ଯୋଡ଼ି ଭକ୍ତିପୂତ ଭାବରେ ପ୍ରଣାମ କରି ଆସନ୍ତୁ ଗୀତା ପାଠକୁ ବର୍ତ୍ତମାନ ଏଇଠି ସାଙ୍ଗ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତିଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।